ଆଡ଼ପ୍ ମଣ୍ଡପନେ ଜଗନ୍ନାଥଙ୍କର କଚ୍ଛପ୍ ଆଉ ବରାହ ଅବତାର ବେଶ୍। ଭକ୍ତି ସଙ୍ଗୀତନେ ବିଭୋର ହେଲେ ଭକ୍ତମାନେ। କଳାହାଣ୍ଡି ମାଉସୀ ମା ମନ୍ଦିର ଆଡ଼ପ୍ ମଣ୍ଡପନେ ଚତୁର୍ଦ୍ଧାମୂର୍ତ୍ତିଙ୍କର 2 ନମ୍ବର ଦିନେ ମହାପ୍ରଭୁ ଜଗନ୍ନାଥ କଚ୍ଛପ ଅବତାରରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ରବିବାର 3 ନମ୍ବର ଦିନେ ଜଗନ୍ନାଥ ମହାପ୍ରଭୁଙ୍କର ବରାହ ଅବତାର ବେଶ ହେଇଥିଲା। ସକାଲୁ ନେଇକରି ବିଳମ୍ବିତ ରାତ ତକ୍ ମାଉସୀ ମନ୍ଦିରନେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖବାର୍କେ ମିଲିଥିଲା। ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସଂସ୍କୃତି ପରିଷଦ ତରଫନୁ ରଥଯାତ୍ରା ଲାଗି ମାଉସୀ ମନ୍ଦିର ପରିଷଦନେ 9 ଦିନ ତକ୍ ସନ୍ଧ୍ୟାବେଳେ ଶ୍ରୀ ଜଗନ୍ନାଥ ଭଜନ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 3 ନମ୍ବର ଭଜନ ସନ୍ଧ୍ୟାନେ କାହ୍ନା ମ୍ୟୁଜିକ୍ ରୋହିତ ଦୁର୍ଗା ଓ ତାଙ୍କର ସାଥୀମାନେ ଭଜନ ପରିବେଷଣ କରିଥିଲେ। 3 ନମ୍ବର ସନ୍ଧ୍ୟାନେ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର, ନାମକରା କଳାକାର ପ୍ରଭାସ ଚନ୍ଦ୍ର ମିଶ୍ର, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ପୂର୍ବତନ ସଦସ୍ୟ ସଞ୍ଜୟ କୁମାର, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ସମ୍ପାଦକ ଅକ୍ଷୟ କୁମାର ଦାସ, ବିଭାର ସଭାପତି ଧ୍ୟାନାନନ୍ଦ ପଣ୍ଡା, ସଙ୍ଗୀତଜ୍ଞ ମନୋରଞ୍ଜନ ପାଢ଼ୀ ଆଉ ସମାଜସେବୀ ଦୁଷ୍ମନ୍ତ ପ୍ରଧାନ ଅତିଥି ଭାବେ ଯୋଗ ଦେଇକରି ଭଜନ ସନ୍ଧ୍ୟାକେ ଉଦ୍ଘାଟନ କରିଥିଲେ।
ନିଜେ ଦୁଃଖେ ରହେ ଆମକୁ ହସାଏ, ନିଜେ ଦୁଃଖେ ରହେ ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହେ ଆମକୁ ଖୁଆଏ, ନିଜେ ଭୋକେ ରହେ ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା।
ରାତି 10:30 ତକ୍ ଦର୍ଶକମାନେ ଭଜନ ସମାରୋହର ଭରପୁର ଆନନ୍ଦ ନେଇଥିଲେ। ଭବାନୀପାଟଣାନୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ତ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.